ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଛେଦ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଥିଲା। ସେଥିରେ ଛେଦ ସମ୍ବନ୍ଧୀୟ ଜ୍ଞାତବ ତଥ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲା। ଦୁଇଟା ପଏଣ୍ଟ ରହିଯାଇଥିଲା, ସେ ଦୁଇଟା ପଏଣ୍ଟକେ ଏବେ ଆମେ ଆଲୋଚନା କରିବା। ପହଲା ହେଲା ଯେ ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ସଂଯୋଗ ପ୍ରକ୍ରିୟା ସଂଯୋଗ ଛେଦକୁ ବଣ୍ଟନ କରେ ଏବଂ ଦୁଇ ନମ୍ବରଟା ହେଲା ଛେଦ ସଂଯୋଗକୁ ବଣ୍ଟନ କରେ। ଆମର ଦୁଇଟା ପ୍ରକ୍ରିୟା ରହିଯାଇଥିଲା। ଫାର୍ଷ୍ଟ ହେଲା ସଂଯୋଗ ଛେଦକୁ ବଣ୍ଟନ କରେ ଏବଂ ସେକେଣ୍ଡ ହେଲା ଛେଦ ସଂଯୋଗକୁ ବଣ୍ଟନ କରେ। ତ ଆମେ ଦେଖିବା ଯେ ସଂଯୋଗ ଛେଦକୁ ବଣ୍ଟନ କରେ, ତାର ଅର୍ଥ କଣ? A union B intersection A union B intersection C equal A union B intersection A union C। ଏବଂ ଛେଦ ସଂଯୋଗକୁ ବଣ୍ଟନ କରେ, A intersection B union C equal A intersection B union A intersection C। ତ ଫାର୍ଷ୍ଟ ହେଲା ସଂଯୋଗ ଛେଦକୁ ବଣ୍ଟନ କରେ, ଅର୍ଥାତ୍ A union B intersection C equal A union B intersection A union C। ଏବଂ ସେକେଣ୍ଡଟା ହେଲା ଛେଦ ପ୍ରକ୍ରିୟା ସଂଯୋଗକୁ ବଣ୍ଟନ କରେ, A intersection B union C equal A intersection B union A intersection C। ଏଟାକେ ନିଜେ ଏକ୍ସାମ୍ପଲ ମାନେ ନେଇକରି ପ୍ରମାଣ କରବାର ଲାଗି ଚେଷ୍ଟା କରବ। ଏ ସେଟ୍ରେ କିଛି ଉପାଦାନ ମାନେ ନେବ, ବି ସେଟ୍ରେ କିଛି ଉପାଦାନ ମାନେ ନେବ ଏବଂ A union B intersection C କେତେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବାହାର କରିକି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ A union B intersection A union C ଆମେ ବାହାର କରିଦେମା, ତେବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ପ୍ରମାଣିତ ହେବ। ଏବେ ଆମେ ଦେଖିବା ଅନ୍ତର, ଇଂରାଜୀରେ କୁହାଯାଏସି ଡିଫରେନ୍ସ। ଅନ୍ତର, ଅନ୍ତର, ଡିଫରେନ୍ସ, ଅନ୍ତର ବା ଡିଫରେନ୍ସ। ତ ଅନ୍ତର ବା ଡିଫରେନ୍ସ ସେଟ୍ ଆମେ କାହାକୁ କହିବୁ? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ, ସେ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏବଂ ବି ସେଟ୍ର ଯେଉଁ ଉପାଦାନ ମାନେ ଏ ସେଟ୍ରେ ନଥାଏ, ସେ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ ସେଟ୍ କୁହାଯାଏ। ମାନେ ଏ ଅନ୍ତର ବି ର ଅର୍ଥ ହେଲା ଏ ସେଟ୍ର ଯେନ୍ ଉପାଦାନ ମାନେ ବି ସେଟ୍ରେ ନାଇଁ। ବି ଅନ୍ତର ଏ ର ଅର୍ଥ ହେଲା ବି ସେଟ୍ର ଯେଉଁ ଉପାଦାନ ମାନେ ଏ ସେଟ୍ରେ ନାଇଁ। ତ ଆମେ ତାକେ ସିମ୍ବଲିକାଲି କେନ୍ତା ଲେଖମା ସୂତ୍ର ପ୍ରଣାଳୀରେ? A difference B, A ଅନ୍ତର B ସମାନ x such that x belongs to A O x does not belongs to B। X such that x belongs to A O x does not belongs to B। ମାନେ x ଏପରି ଏକ ଉପାଦାନ ଯାହା A ସେଟ୍ରେ ଥିବ କିନ୍ତୁ B ସେଟ୍ରେ ନଥିବ। ଅର୍ଥ ଯେ A ଅନ୍ତର B ର ଅର୍ଥ ହେଲା A ସେଟ୍ରେ ଥିବ କିନ୍ତୁ B ସେଟ୍ରେ ନଥିବ। ଇହାଦେ ଦେଖବା B difference A, x such that x belongs to B O x does not belongs to A। X ଏପରି ଏକ ଉପାଦାନ ଯାହା B ସେଟ୍ରେ ଥିବ କିନ୍ତୁ A ସେଟ୍ରେ ନଥିବ। ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମ ହେବା କିପରି? ଇଏ ଯଦି A set O B set ହୁଏ, ଇଏ A ହେଲା ୟା B ହେଲା। ଏବେ ଦେଖବା ଯେ A ସେଟ୍ର କେନ୍ ଉପାଦାନ ମାନେ B ସେଟ୍ରେ ନାଇଁ।
ଇଏ ହେଲା ତୁମର A ର ଉପାଦାନ ମାନେ B ରେ ନଥିବ। ଇଏ ହେଇଗଲା ତୁମର ଭେନ୍ ଡାଇଗ୍ରାମ। ଇଏ ହେଲା ତୁମର A difference B, ଅର୍ଥାତ୍ A ର ଏତିକି ଅଂଶ B ସେଟ୍ରେ ନାହିଁ। ତ ଇଏ ହେଲା A difference B। ଏବେ ଦେଖିବା B difference A। ତ B ର ଯେଉଁ ଉପାଦାନ ଗୁଡ଼ିକ A ସେଟ୍ରେ ନଥିବ, ଇଏ ଯଦି A ହେଲା, ଇଏ ଯଦି B ହେଲା, ତ B ସେଟ୍ର ଏତିକି ଅଂଶରେ ଥିବା ଉପାଦାନ ଗୁଡ଼ିକ A ସେଟ୍ରେ ନାହିଁ। ତେଣୁ ଇଏ ହେଲା ତୁମର କଣ? B difference A। ତ A difference B ର ଅର୍ଥ କଣ? ସିଧାସଳଖ ବୁଝିବାକୁ ଗଲେ A difference B ହେଲା A ସେଟ୍ରେ ଥିବ କିନ୍ତୁ B ସେଟ୍ରେ ନଥିବ। B difference A, B ସେଟ୍ରେ ଥିବ କିନ୍ତୁ A ସେଟ୍ରେ ନଥିବ। ଭେନ୍ ଡାଇଗ୍ରାମ ଏପରି। A difference B, x such that x belongs to A O x does not belongs to B. B difference A, x such that x belongs to B O x does not belongs to A. ଏବେ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଉଦାହରଣ ମାଧ୍ୟମରେ ଦେଖିବା A difference B, B difference A। ମନେ କରାଯାଉ A set equal A B C D E, B set equal B E F G H। A set ର ଉପାଦାନ ଗୁଡ଼ିକ ହେଲା A B C D E। B set ର ଉପାଦାନ ଗୁଡ଼ିକ ହେଲା B E F G H। ଏବେ ଦେଖିବା A difference B। A difference B, A ର ଉପାଦାନ ମାନଙ୍କୁ ଲେଖାଯାଉ। A ର ଉପାଦାନ ମାନେ କିଏ? A B C D ଏବଂ E। ଡିଫରେନ୍ସ B set ର ଉପାଦାନ B E F G H। ଏବେ ହେଲା କି A ର ଯେଉଁ ଉପାଦାନ B ରେ ନାହିଁ, A A ରେ ଅଛି, B ରେ ନାହିଁ, A ଆସିବ, A ଆସିବା। B A ରେ ବି ଅଛି, B ରେ ବି ଅଛି, ନାଇଁ ହୁଏ। C A ରେ ଅଛି, B ରେ ନାହିଁ, C ଆସିବା। D A ରେ ଅଛି, B ରେ ନାହିଁ, D ବି ଆସିବା। ଏବେ ଦେଖିଲା E, E A ରେ ଅଛି ଏବଂ B ରେ ବି ଅଛି, ନାଇଁ ଆସେ। ତ ଆମର A difference B ଟା କେତେ ହେଲା? A C D, ଅର୍ଥାତ୍ A ସେଟ୍ରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ A, C ଏବଂ D B ସେଟ୍ରେ ନାହିଁ। A, C ଏବଂ D B ସେଟ୍ରେ ନାହିଁ। ଏବେ ଦେଖିବା B difference A। B ସେଟ୍ର ଉପାଦାନ ଗୁଡ଼ିକୁ ଲେଖାଯାଉ B E F G H difference A B C D E। ଏବେ ଆମେ ଦେଖିବା କେଉଁ ଉପାଦାନ ଗୁଡ଼ିକ B ସେଟ୍ରେ ଅଛି କିନ୍ତୁ A ସେଟ୍ରେ ନାହିଁ। B ରେ ଅଛି, A ରେ ବି ଅଛି, ହେବନି। E ଉଭୟ ସେଟ୍ରେ ଅଛି, ନାଇଁ ହୁଏ। F B ରେ ଅଛି କିନ୍ତୁ A ରେ ନାହିଁ, F ଟା ହେଇଯିବ। ଏବେ ଆମେ ଦେଖିବା G। G B ରେ ଅଛି କିନ୍ତୁ A ରେ ନାହିଁ, G ବି ହେବା। ଏବେ ଦେଖିବା H, B ରେ ଅଛି, A ରେ ନାହିଁ, H ବି ହେବା। ତ ଆମର B difference A ହେଲା କେତେ? F, G ଏବଂ H। ଅର୍ଥାତ୍ B ସେଟ୍ରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ F, G ଏବଂ H ଟା A ସେଟ୍ରେ ନାହିଁ। ତ A difference B ର ଅର୍ଥ ହେଲା A ସେଟ୍ର ଯେଉଁ ଉପାଦାନ B ସେଟ୍ରେ ନାହିଁ। B difference A ର ଅର୍ଥ ହେଲା B ସେଟ୍ର ଯେଉଁ ଉପାଦାନ A ସେଟ୍ରେ ନାହିଁ। ତ ଆମେ ଦେଖିଲା A difference B ଏବଂ B difference A। ଏବେ ଆମେ ଦେଖିବା ଏଇ ଅନ୍ତର ସମ୍ବନ୍ଧୀୟ କେତେ ଗୁଡ଼ିଏ ଜ୍ଞାତବ ତଥ୍ୟ। ଫାର୍ଷ୍ଟ ହେଲା ଯେ A difference A equal 5। A difference A Equal 5। ମାନେ B difference B equal B କେତେ ହେବ? 5। ମାନେ A ସେଟ୍ର କେଉଁ ଉପାଦାନ ଗୁଡ଼ିକ A ସେଟ୍ରେ ନାହିଁ? ତ A ସେଟ୍ର ସମସ୍ତ ଉପାଦାନ A ସେଟ୍ରେ ଥାଏ, ତେଣୁ A difference A equal ହେଇଯାଏ 5। ଦେନ୍ ସେକେଣ୍ଡଟା ହେଲା ତମର କଣ ଯେ A O B ଯେକୌଣସି ଦୁଇଟି ସେଟ୍ ହେଲେ, A O B ଯେକୌଣସି ଦୁଇଟି ସେଟ୍ ହେଲେ A difference B subset of A, A difference B subset of A O A difference B, A difference B subset of B। ଠିକ ସେପରି B difference A subset of A O B difference A subset of B। A O B ଦୁଇଟି ଉପସେଟ୍ ହେଲେ A ଅନ୍ତର B ସେଟ୍ଟା A ସେଟ୍ର ଉପସେଟ୍ ହୁଏ ଏବଂ A ଅନ୍ତର B ସେଟ୍ଟା C ସେଟ୍ର ମଧ୍ୟ ଉପସେଟ୍ ହୁଏ। ଠିକ ସେହିପରି B difference A ମଧ୍ୟ A ର ଉପସେଟ୍ ହୁଏ ଏବଂ B difference A B ସେଟ୍ର ମଧ୍ୟ ଉପସେଟ୍ ହୁଏ। ଦେନ୍ ଦେଖିବା third, A difference B, B difference A, A ଅନ୍ତର B, B ଅନ୍ତର A O A intersection B। ଆମେ ଯଦି A difference B set ନେବା, B difference A set ନେବା ଏବଂ A intersection B set ନେବା, এই ତିନୋଟି ସେଟ୍ ପରସ୍ପର ଅଣଛେଦୀ, ପରସ୍ପର ଅଣଛେଦୀ। A difference B set, B difference A set O A intersection B set ପରସ୍ପର ଅଣଛେଦୀ। ଅର୍ଥାତ୍ A difference B set ର କୌଣସି ଉପାଦାନ B difference A set ରେ ନଥାଏ, B difference A set ର କୌଣସି ଉପାଦାନ A intersection B set ରେ ନଥାଏ, A intersection B ର କୌଣସି ଉପାଦାନ A difference B କିମ୍ବା B difference A set ରେ ନଥାଏ। ଦେନ୍ ଏବେ ଦେଖିବା ଫୋର୍ଥଟା ହେଲା ଯେ ଆମର B difference A equal, B difference A equal, A difference B ନେବା ଏନୁ, A difference B equal A difference B ର ମାନ କାହା ସହିତ ସମାନ ହେଉଛି? A minus A intersection B। A difference B ବା A set ର ଯେଉଁ ଉପାଦାନ ଗୁଡ଼ିକ B set ରେ ନଥାଏ, ସେଗୁଡ଼ିକ କାହା ସହିତ ସମାନ ହେଲା? A difference A intersection B। Venn diagram ଦେଖିବା। ସାର୍ ତ ଆମକୁ ଭେନ୍ ଡାଇଗ୍ରାମ ବନେଇଦେଲା ଯେ ଇଏ ଯଦି A set ହେଲା, ଇଏ B set ହେଲା, ଇ ପାର୍ଟଟା ହଉଛି ତମର A difference B। ଅର୍ଥାତ୍ ଏଇ A set ରୁ ଆମେ ଯଦି ୟାକୁ, ଏଇ A intersection B କୁ ଅଲଗା କରିଦେବା, ଇଏ ହଉଛି A difference B। ଠିକ ସେପରି B difference A equal B difference A intersection B। Set ରୁ ଯଦି ଆମେ A intersection B set କୁ ଅଲଗା କରିଦେବା, ତା B difference A ସହିତ ସମାନ ହେବ। ଦେନ୍ ଆମର ଦେଖିବା A O B ଦୁଇଟି ସେଟ୍ ହେଲେ A difference B not equal to B difference A। 5 number point ହେଲା A difference B not equal to B difference A। A ଅନ୍ତର B, B ଅନ୍ତର A ସହ ସମାନ ନୁହେଁ। ଅର୍ଥାତ୍ ଅନ୍ତର କ୍ରମ ବିନିମୟୀ ନିୟମ, ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଅର୍ଥାତ୍ A difference B not equal to B difference A। Then six, ଅନ୍ତର ସହଯୋଗୀ ନିୟମ ପାଳନ କରେ ନାହିଁ। A B C ତିନୋଟି ସେଟ୍ ହେଲେ A difference B difference C Not equal to A difference B difference C. A difference B difference C not equal to A difference B difference C, ଅର୍ଥାତ୍ ଅନ୍ତର ସହଯୋଗୀ ନିୟମ, ଅନ୍ତର ସହଯୋଗୀ ନିୟମ ପାଳନ କରେ ନାହିଁ। ଅନ୍ତର ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ଦେନ୍ ଆଉ ଟିକେ ଦେଖିବା ଯେ A B ର ଉପସେଟ୍ ହେଲେ, A B set ର ଉପସେଟ୍ ହେଲେ A difference B equal phi। A B ର ଉପସେଟ୍ ହେଲେ A difference B equal phi। A B ର ଉପସେଟ୍ ମାନେ A set ର ସମସ୍ତ ଉପାଦାନ B set ରେ ଅଛି, ତେଣୁକରି A ର କେଉଁ ଉପାଦାନ B set ରେ ନାହିଁ, ତାହା ହେଲା phi। ଠିକ ସେହିପରି B subset of A ହେଲେ, B A ର ଉପସେଟ୍ ହେଲେ B difference A equal B କେତେ ହେଇଯିବ? Phi। A B ର ଉପସେଟ୍ ହେଲେ A difference B equal phi। ସେହିପରି B ଯଦି A ର ଉପସେଟ୍ ହୁଏ, B difference A equal B କେତେ ହେଇଗଲା? Phi। ତ ପିଲାମାନେ, ଏତିକି ଆମେ ଏଇ ଭିଡ଼ିଓରେ ପଢ଼ିବା। ଅବଶିଷ୍ଟାଂଶ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏବଂ ପ୍ରଶ୍ନାବଳୀରେ ଏଇ ସଂଯୋଗ, ଅନ୍ତର ଏବଂ ଛେଦକୁ ନେଇ ଯେଉଁ ନମ୍ବର ଗୁଡ଼ାକ ଅଛି କରିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍।